ମହୁଲପାଲି ଗ୍ରାମରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଲଗାଯାଇଥିବା ନିଆଁରେ 5 ଏକର ଜମିର ଧାନ ପୋଡ଼ି ନଷ୍ଟ। ଆଜି ମଧ୍ୟାହ୍ନ 2ଟା ସମୟରେ ହରଭଙ୍ଗା ବ୍ଲକ ସରସରା ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ମହୁଲପାଲି ଗ୍ରାମର ଦୁଇ ଜଣ ଚାଷୀ ନରେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ପ୍ରଧାନ ନିଜର 5 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ କାଟି ମଡ଼ାଇବା ପାଇଁ ଗଦା କରିଥିଲେ। ଧାନ ଗଦାରେ ନିଆଁ ଲାଗିଥିଲା। ଏହାପରେ ଗ୍ରାମବାସୀଙ୍କ ଦ୍ୱାରା ବୌଦ୍ଧ ଅଗ୍ନିଶମ ବିଭାଗ ଖବର ଦେବା ପରେ ଦମକଳ ଗାଡ଼ି ଆସି ନିଆଁକୁ ଲିଭାଇଥିଲା। କିନ୍ତୁ ଦମକଳ ଆସିବା ଭିତରେ ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଥିବାର ଜଣାପଡ଼ିଛି। କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ଧାନ ଗଦାରେ ନିଆଁ ଲାଗିଯାଇଥିବା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀଙ୍କ ସ୍ତ୍ରୀ ଓ ଝିଅ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସର୍ବହରା ହୋଇଯାଇଥିବା ଚାଷୀଙ୍କ ପରିବାରର ସଦସ୍ୟ।
ତମର ଧାନ କେତେ ଗଲା, ପଡ଼ିଲା, କିଏ ନିଆଁ ଲଗାଇଲା ଏଟା, ଏ ବିଷୟରେ କୁହ।
ନିଆଁ କିଏ ଲଗେଇଲା କିଏ ଜାଣି ନାହିଁ, ଆର୍ ଯିଏ ବି ଲଗେଇছে ଏଟା ଜାଣି ଶୁଣିକି ଲଗେଇছে, ଜାଣିକି ନପାରେ।
ଆଉ ଏଇଟା ଆମର ପୁରା ବର୍ଷ ତକ କମେଇର ଧାନ ଆମର ସବୁତକ ନଷ୍ଟ କରିଦେଲେ, ଜାଣି ଶୁଣି ପୋଡ଼େଇ ଦେଇଛନ୍। ଆମେ ଦୁଇ ଭାଇ ଭଉଣୀ ବାହାରେ ପଢୁଛୁ। ମୋର ଭାଇ କଟକରେ ଯାଇକି ପଢୁଛି, ତାହାକୁ କାଲକି ପଇସା ଦରକାର ଥିଲା, ଆଉ ସେମାନେ ପଇସା ନାହିଁ। ଆମର ଜାଣି ଶୁଣିକି ଆମର ସବୁ ଆମେ ଯେମିତି ପାଠ ପଢି ନାଇଁ ପାରୁ, ଆମର ଭବିଷ୍ୟତ ନଷ୍ଟ ହେଇଯିବ ବୋଲିକି ସେମାନେ ଏଇଟା ସବୁ ନାଟକ କରୁଛନ୍। ଆଉ ସେମାନେ ସମସ୍ତେ ଜାଣି ଶୁଣି ଗାଁ ଲୋକମାନେ ହିଁ ଚେଙ୍ଗି ଦେଇଛନ୍। ଆମେ ଯେମିତି ପାଠ ନାଇଁ ପଢୁ, ଆମର ଭବିଷ୍ୟତ ନଷ୍ଟ ହେଇଯାଉ। ସେମାନେ ତ ପାଠ ପଢେଇ ପାରୁନା, ଆମେ ବଢିଗଲେ ଆମକୁ ତଳକୁ ନିଚେ ଦେଖାଉଛନ୍। ଆମେ ବି କେମିତି ପାଠ ପଢମୁ? ଆମର ତ ପଇସା ନାଇଁ ନ। ଆମେ କାଲକି ମୋର ପଇସା ଦରକାର ଥିଲା, ଆମର ମୋର ଭାଇକୁ ଦେବାର ଥିଲା, ସେ ନହେଲେ ପାଠ କେମିତି ପଢବା? ତାର ପରୀକ୍ଷା ଅଛି, ସେ ଆକୁ ପାଠ ବି ପଢି ନାଇଁ ପାରେ। ତାର ଜୀବନ ବି ଭବିଷ୍ୟତ ଏମାନେ ନଷ୍ଟ କରିଦେଲେ ଏଇ ଗାଁରେ।
ଏଟା କେତେ ଏକର ଜମି ଥିଲା ତମର ସବୁ?
5 ଏକର ଜମି ଉପରେ ହେବ ଏଇଟା ଆମର। ଆମର ବର୍ଷ ତକ କମେଇ ଏଇଟା ହଉଛି। ଜାଣି ଶୁଣି ଏଇଟା ଯିଏ ବି କରିଛେ, ଆଉ ତାର ଉପରେ କଠୋର ଦଣ୍ଡ ନଉ, ନହେଲେ ମୁଇଁ ନିଜେ ସମସ୍ତଙ୍କୁ ଜାଳି ଦେଇକି ପୋଡେଇ ଦେବି। ମୋ ଜୀବନ ହିଁ ନଷ୍ଟ ହେଇଯାଇଛେ। ଆପଣ ଦେଖିପାରୁଥିବେ, ମୁଇଁ 10th ପଢୁଛେ, ମୋର ଜୀବନ ନଷ୍ଟ କରିଦେଇଛନ୍ତି ମାନେ ସମସ୍ତେ। ମୁଇଁ ଯଦି ପାଠ ପଢି ନାଇଁ ପାରେ, ଏଇଟା କେନ୍ ପ୍ରକାର ନିଆଁ? ନିଆଁ ଜାଳି ଦେବା ଆମର ଧାନ, ଆମର ବର୍ଷ ତକ କମେଇ। ଆମର ମୋର ବାପା ଆଉ କିଛି ବି ନାଇଁ କରୁ, ଆମେ ଧାନରୁ ହିଁ ଯାହା ପାଠ ପଢୁଥିଲୁ। ବୋଇଲେ ଆମେ ପାଠ ପଢୁଛୁ, ହେଲେ ସେମାନେ ଏତେ ନାଟ କରିବେ, ଆମର ଧାନ କମେଇ ଦେବେ, ସବୁ ତକ ନଷ୍ଟ କରିଦେବେ। ଆମେ ନାଇଁ ଦେଖିଥିଲେ ଆଜ୍ଞା ସବୁ ତକ ପୋଡି ଯାଇଥାନ୍ତା। ଆମେ ଏବେ କାଁ କରମୁ? ଆମେ ଭିକାରୀ ଲେଖା ପଇସା ମାଗୁଛୁ, ଆମର ଏବେ ପଇସା ଟଙ୍କାଟେ ନାଇଁ ନା। ଆମର ଜୀବନ ନଷ୍ଟ କରିଦେଇଛନ୍ତି ଗାଁ ଲୋକମାନେ। ମୁଇଁ ଚାହୁଁଛି କଠୋର କଠୋର ଦଣ୍ଡ ଦିଆଯାଉ, ନହେଲେ ମୁଇଁ ନିଜେ ସମସ୍ତଙ୍କ ଘର ଚାଲିଦେବି। ଏଇଟା ମୁଇଁ ନିଜେ କହୁଛେ, ଛୁଆଟେ ହେଲା, ମୋ ଜୀବନ ନଷ୍ଟ କରିଦେଇଛନ୍ତି ଗାଁରେ। ମୁଇଁ କାହାକୁ ବି ନାଇଁ ଛାଡେ। ଧାନ ସବୁ ନଷ୍ଟ କରିଦେଇଛନ୍। ଏଥିର ଉପରେ କଠୋର ଦଣ୍ଡ ନେବେ ସରକାର, ନା ହେଲେ ମୁଇଁ ନିଜେ ହିଁ ପୁରା ହାତ ଆଇନକୁ ନେଇଯିବି ହେଲା।